ଧର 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 ଧର, ଏଇଟା ଧର। ହୁଁ, କଣ କରି କଟୁଲି ଏଇ।
କରୋନା ଯୋଦ୍ଧାମାନଙ୍କ ଦ୍ୱାରା ରକ୍ତଦାନ ଶିବିର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ ସେଣ୍ଟରରେ ରକ୍ତଦାନ ଶିବିର। କୋଭିଡ ସେଣ୍ଟରର ମୁଖ୍ୟ ପ୍ରଦୀପ କୁମାର ପାଇକରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମକରନ୍ଦ ବେଉରା ଉଦ୍ଘାଟନ କରିଥିଲେ। ନୟାଗଡ଼ର ଜଣାଶୁଣା ସମାଜସେବୀ ଦାମ ସାର୍ ଶିବିରରେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରୁ ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ନୟାଗଡ଼ ରକ୍ତଭଣ୍ଡାରରୁ ଡାକ୍ତର ମଧୁସ୍ମିତା ଦାସ, କାଉନସିଲର ଅଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୋଭିଡ ଯତ୍ନ କେନ୍ଦ୍ରର ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ କରିବା ସହିତ କୋଭିଡ ଯୋଦ୍ଧା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ସକାଳୁ ଅଫ୍ ହେଇଯାଇଛି ଜଣାପଡ଼ୁଛି।
Save life, ଜୀବନ ଦାନ, ରକ୍ତଦାନ କରନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ। ଆମେ ସେଇଭଳି ଜଣେ ମଣିଷ ରୂପରେ ଡାକ୍ତର।
ଆମର ଗୋଟିଏ ଗୋଟିଏ ରକ୍ତ ଚେଷ୍ଟା କରୁଛି। ମୁଁ ତ ପର୍ସନାଲି ବହୁତ ଥର ଚେଷ୍ଟା କରିଛି, ବହୁତ ଥର ବି 7-8 ଜଣ କ୍ୟାମ୍ପ କଲିଣି। ତ ଯେତିକି ହଉ ସମ୍ଭବ, କାରଣ ଯଦି ଆମେ ଆଜି ଗୋଟେ ଗୋଟେ ବ୍ଲଡ଼ ଦେଇକି 30ଟି କି 40ଟି ଯାହା ବ୍ଲଡ଼ ଦେଇପାରୁଛୁ, ଯେଉଁମାନେ ଦେଲେ, ଧର ଆମେ 20ଟା ବ୍ଲଡ଼ ଦେଲୁ, ଦେଲେ ତ ଆମର କିଛି କ୍ଷତି ହେବନି, କିନ୍ତୁ 20ଟା ଅମୂଲ୍ୟ ଜୀବନ ନିହାତି ବଞ୍ଚିଯିବ। ତେଣୁ କରିକି ଧନ୍ୟ ମନେ କରିବା କଥା ଯେ ନିଜକୁ, ଯାହା ହଉ ମୁଁ ବ୍ଲଡ଼ ଦେଲି ଆଉ ମୋ ପାଇଁ ଦେଶର କୋଣ ଅନୁକୋଣ କେଉଁଠି ନା କେଉଁଠି ଗୋଟେ ଜୀବନ ବଞ୍ଚିଲା। ସେଥିପାଇଁ ଆମେ ସବୁ ଯଥାସମ୍ଭବ ଚେଷ୍ଟା କରୁଛୁ। ଆମର ଏମିତି ରାମଚନ୍ଦ୍ର ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ବାଲି ଝାଡ଼ିଲା ଭଳିଆ ହୁଏତ ଦେଶକୁ କିଛି ମାତ୍ରାରେ ସହଯୋଗ କରିପାରିବୁ, କିଛି କିଛି ଅମୂଲ୍ୟ ଜୀବନ ବଞ୍ଚେଇପାରିବୁ। ଏଥିପାଇଁ ଆମର ପ୍ରୟାସ ଜାରି ରହିଛି ଆଉ ଆଗକୁ ଜାରି ରହିବ ମଧ୍ୟ।
Thank you sir. ଆପଣଙ୍କର ଚଲା।
ଡକ୍ଟର ପ୍ରଦୀପ ପାଇକରାୟ, ଆପଣଙ୍କର ବହୁତ କାର୍ଯ୍ୟକ୍ରମ ତ ଆମେ ଦେଖୁଛେ।
ନାଇଁ, ଦେଖନ୍ତୁ, ଆମର ସବୁବେଳେ ଗୋଟେ ଆମେ ଚେଷ୍ଟା କରୁଛୁ ତ ସମାଜକୁ କିଛି ମାତ୍ରାରେ ରକ୍ତଦାନ କରିପାରିବୁ। ଆଉ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ନିଜ ସ୍ୱେଚ୍ଛାକୃତ ଭାବରେ ଏଠି ବହୁ ସଂଖ୍ୟାରେ ଆମର ରକ୍ତଦାତାମାନେ ଏଠି ପହଞ୍ଚି ପାରୁଛନ୍ତି ଆଉ ରକ୍ତଦାନ କରୁଛନ୍ତି। କାହିଁକିନା ଆମର ଗୋଟିଏ ଗୋଟିଏ ବ୍ଲଡ଼ ଦେଇଦେଲେ ଦେହରୁ ଆମର କିଛି କ୍ଷତି ହେବନି, କିନ୍ତୁ ଯାହାଦ୍ୱାରା କି ନିହାତି ଦେଶର କୋଣ ଅନୁକୋଣ ନିହାତି ନା ମାତ୍ରାରେ ଗୋଟେ ଅମୂଲ୍ୟ ଜୀବନ ବଞ୍ଚିଯିବ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ କିଛି ମାତ୍ରାରେ ସବୁବେଳେ ମଝିରେ ମଝିରେ ଏମିତି ଗୋଟେ ଡୋନେସନ୍ କ୍ୟାମ୍ପ କରିବୁ, କିଛି ମାନେ ବ୍ଲଡ଼ ମିଳିବ, ଯାହାଦ୍ୱାରା ଦେଶ ନିଜର ଲାଭ ହେବ।
ସାହୁ, ନୟାଗଡ଼।
ଆଜ୍ଞା ସାର୍, ଆଜି ରକ୍ତଦାନ ଶିବିରରେ ତ ଆପଣ କ'ଣ କହିବେ? ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ତାପରେ କ'ଣ ମତ ଦେବେ ଆପଣ?
ଆଜି ଖଣ୍ଡପଡ଼ା କୋଭିଡ଼ ସେଣ୍ଟର ଯେଉଁ ରକ୍ତଦାନ ଶିବିର ହେଇଛି, ଏହାର ସମସ୍ତ ଶ୍ରେୟ ମୁଁ ଦେବି ଆମର ଡକ୍ଟର ପାଇକରାୟ ସାର୍ଙ୍କୁ। ତାଙ୍କର ଆଜି ନୁହେଁ ତ ସବୁ ସମୟରେ ସେ ନିଜେ ବ୍ଲଡ଼ ଦେବା ସଙ୍ଗେ ସଙ୍ଗେ ଏସବୁ ଲୋକହିତକର କାମରେ ଆଗ୍ରହ ପ୍ରକାଶ କରିଥାନ୍ତି। ସକାଳୁ ସେ ଯାହା ହଉ ସିଡିଏମ୍କୁ 9ଟା ପୂର୍ବରୁ ଆସିକି ପହଞ୍ଚାଇ ଦେବା ଏବଂ ସିଡିଏମ୍ ଉଦ୍ଘାଟନ ଦେଇଛନ୍ତି ଏବଂ ତାଙ୍କ ଷ୍ଟାଫ୍ ସମସ୍ତଙ୍କୁ ଜୋର ଜବରଦସ୍ତ ନୁହେଁ, ବୁଝେଇ ସୁଝେଇ ସମସ୍ତଙ୍କ ବ୍ଲଡ଼ ସଂଗ୍ରହ କରୁଛନ୍ତି। ଏଇଥିପାଇଁ ସେ ଧନ୍ୟବାଦର ପାତ୍ର। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅଛି। ଏହିପରି ତାଙ୍କ କାର୍ଯ୍ୟକ୍ରମରେ ଉନ୍ନତି ହେଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।